ମଣ୍ଡିର ଗୁମର ଖୋଲିଲେ ଯୋଗାଣ ମନ୍ତ୍ରୀ, କହିଲେ ଚାଲିଛି ଅଫିସରଙ୍କ ମନମାନି। ଆଇଏଏସ୍ ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। ବିରୋଧୀଙ୍କ ପ୍ରତିକ୍ରିୟା, ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। କେତେ ସୁରକ୍ଷିତ ରାଜଧାନୀ? ନୟାପଲ୍ଲୀ ଭିଆଇପି କଲୋନୀରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ଭିତରେ କେମିତି ଲୁଟ୍ କଲା ଦୁର୍ବୃତ୍ତ? ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ ହୋଇଥିବା ଡିସିପିଙ୍କ ପ୍ରତିକ୍ରିୟା। ଅନୁଗୁଳ ଅମଲାପଡ଼ା ଛକରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ତିନୋଟି ବାଇକ୍ରେ 5ରୁ 6 ଯୁବକ ଆସି ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ସର୍ଜରୀ ୱାର୍ଡରେ ନାହିଁ ସାଲାଇନ୍ ଷ୍ଟାଣ୍ଡ। ତାରରେ ଝୁଲାଇ ରୋଗୀଙ୍କୁ ଦିଆଯାଉଛି ସାଲାଇନ୍। ଅବ୍ୟବସ୍ଥା ପାଇଁ ରୋଗୀଙ୍କ ସଂଖ୍ୟା ଅଧିକକୁ ଦାୟୀ କଲେ କର୍ତ୍ତୃପକ୍ଷ। ନାଗସାପ ଦେଖାଇ 4 ଜଣଙ୍କୁ ଅପହରଣ ଘଟଣାରେ ଗଞ୍ଜାମ ଏସ୍ପିଙ୍କ ବଡ଼ ସୂଚନା। 2 କୋଟି ଟଙ୍କା ମାଗିଥିଲେ ଦୁର୍ବୃତ୍ତ, ନଦେଲେ ନାଗ ଚୋଟ ଦେବାକୁ ଦେଇଥିଲେ ଧମକ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନ। ସବୁ ଶିଳ୍ପ କ୍ଷେତ୍ରକୁ ମିଳିବ ଗୁରୁତ୍ୱ। 159 ଶିଳ୍ପ ସଂସ୍ଥାକୁ ମିଳିଛି ଅନୁମୋଦନ। ସୃଷ୍ଟି ହେବ 2 ଲକ୍ଷରୁ ଅଧିକ ନିଯୁକ୍ତି। ଉଦ୍ଘାଟନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଖି ବୁଜିଲା ନନ୍ଦନକାନନର ସିଂହୀ ରେୱା। ପ୍ରସବକାଳୀନ ଅସୁସ୍ଥତା କାରଣରୁ 8 ବର୍ଷ ବୟସରେ ମୃତ୍ୟୁ। ଗତ 25 ତାରିଖରେ ତୃତୀୟ ଥର ପାଇଁ ମା ହୋଇଥିଲା ସିଂହୀ।